ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି କନେଷ୍ଟବଳ ପଦବୀରେ 7000ରୁ ଅଧିକ ନିଯୁକ୍ତି ପାଇଁ ଏସ୍ଏସ୍ସି ଜାରି କଲା ବିଜ୍ଞପ୍ତି। ମାଟ୍ରିକ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ କାର୍ଯ୍ୟଦକ୍ଷ କରିବାକୁ ବ୍ଲୁ ପ୍ରିଣ୍ଟ। ହିମାଚଳ ପାଇଁ ନବୀନଙ୍କ 5 କୋଟି ଟଙ୍କା ସହାୟତା ଘୋଷଣା। 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେପ୍ଟେମ୍ବର 5, 2023ରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନଠାରେ 75 ଜଣ ମନୋନୀତ ପୁରସ୍କାର ବିଜେତାଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2023 ପ୍ରଦାନ କରିବେ। ପ୍ରତିବର୍ଷ ଭାରତରେ ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜୟନ୍ତୀ ଦିବସକୁ ଜାତୀୟ ଶିକ୍ଷକ ଦିବସ ଭାବେ ପାଳନ କରାଯାଇଥାଏ। ଜାତୀୟ ଶିକ୍ଷକ ପୁରସ୍କାରର ଉଦ୍ଦେଶ୍ୟ ହେଉଛି ଦେଶରେ ଶିକ୍ଷକମାନଙ୍କର ଅନନ୍ୟ ଅବଦାନକୁ ସ୍ୱୀକୃତି ପ୍ରଦାନ କରିବା ଏବଂ ଯେଉଁ ଶିକ୍ଷକମାନେ ନିଜ ପ୍ରତିବଦ୍ଧତା ଓ ନିଷ୍ଠା ବଳରେ କେବଳ ଶିକ୍ଷାର ଗୁଣବତ୍ତାରେ ଉନ୍ନତି କରିନାହାନ୍ତି, ବରଂ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ମଧ୍ୟ ସମୃଦ୍ଧ କରିଛନ୍ତି, ସେହି ଶିକ୍ଷକମାନଙ୍କୁ ସମ୍ମାନିତ କରିବା। ପ୍ରତ୍ୟେକ ପୁରସ୍କାରରେ ମେରିଟ୍ ସାର୍ଟିଫିକେଟ୍, ନଗଦ 50,000 ଟଙ୍କା ଓ ରୌପ୍ୟ ପଦକ ପ୍ରଦାନ କରାଯିବ। ପୁରସ୍କାର ବିଜେତାମାନେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ମଧ୍ୟ ସୁଯୋଗ ପାଇବେ। ନମ୍ବର 2, ମେଟ୍ରିକ୍ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ କାର୍ଯ୍ୟଦକ୍ଷ କରିବାକୁ ବ୍ଲୁ ପ୍ରିଣ୍ଟ। ସ୍କୁଲ ଡ୍ରପ୍ ଆଉଟ୍ ବି ହେବେ କୁଶଳୀ, ପାଲଟିବେ ଶିଳ୍ପକ୍ଷେତ୍ର ଲାଗି ଯୋଗ୍ୟ ମାନବ ସମ୍ବଳ। ରାଜ୍ୟରେ ଡ୍ରପ୍ ଆଉଟ୍ ହାର ବଢ଼ିବା ପରେ ଏମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ଯୋଜନା ଅନୁସାରେ ଦଶମ ଫେଲ୍ ତଥା ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ପ୍ରଶିକ୍ଷଣ। ଏଥିପାଇଁ ବିଭାଗ ଖୁବ୍ ଶୀଘ୍ର ଭୁବନେଶ୍ୱର ସ୍ଥିତ Central Tool Room and Training Centre CTTC ସହ ସହଭାଗିତା କରିବ। ଆଜି ଗଣଶିକ୍ଷା ସଚିବ ଅଶ୍ୱିତ ଏସ୍ଙ୍କ ସହ ସିଟିଟିସି ପରିଦର୍ଶନ ପରେ ଏହିଭଳି ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ସେ କହିଛନ୍ତି, ବିଭିନ୍ନ ଜିଲ୍ଲାର ଦଶମ ଫେଲ୍ ତଥା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇ ଭୋକେସନାଲ୍ ଟ୍ରେନିଂ ଲାଗି କାଉନସେଲିଂ କରାଯିବ। ଆଗ୍ରହୀ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ 3ରୁ 6 ମାସିଆ ଟ୍ରେନିଂ ଦିଆଯିବ। ନମ୍ବର 3, ଅଗ୍ନିଶମ ବିଭାଗରେ ଖାଲି ପଡ଼ିଛି ଅନେକ ପଦବୀ। ଯୁବପିଢ଼ିଙ୍କ ପାଇଁ ଆସିଛି ଖୁସି ଖବର। ଦଶମ ପାସ୍ର ବ୍ୟକ୍ତିଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାର ଅଗ୍ନିଶମ ବିଭାଗରେ ଖାଲି ପଡ଼ିଛି 941 ପଦବୀ। ଓଡ଼ିଶାରେ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପଦବୀ ପଡ଼ିଛି ଖାଲି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ପଦବୀ ସଂଖ୍ୟା 941, ଫାୟାରମ୍ୟାନ୍ 826 ଏବଂ ଫାୟାରମ୍ୟାନ୍ ଡ୍ରାଇଭର 115। ଆବେଦନ ତାରିଖ ସେପ୍ଟେମ୍ବର 1ରୁ ଆରମ୍ଭ ହେଉଥିବା ବେଳେ ଶେଷ ତାରିଖ 30 ସେପ୍ଟେମ୍ବର 2023ରେ ରହିବ। ଇଚ୍ଛୁକ ପ୍ରାର୍ଥୀ ଦଶମ କିମ୍ବା ଯୁକ୍ତ 2 ପାସ୍ କରିଥିବା ଜରୁରୀ। ଯେଉଁମାନେ ଡ୍ରାଇଭର ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଜରୁରୀ। ବୟସ ସୀମା, ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 19ରୁ 25 ବର୍ଷ ମଧ୍ୟରେ ହେବା ଜରୁରୀ। ନମ୍ବର 4, ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ଶେଷ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଆଜି ହେବ ଶେଷକୃତ୍ୟ। ପରପାରିରେ ସୂର୍ଯ୍ୟ ପାତ୍ର। 74 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସକାଳ 9ଟା 30 ବେଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶେଷ ଦର୍ଶନ କରିବେ। ପରେ ମରଶରୀରକୁ ଶଙ୍ଖ ଭବନକୁ ନିଆଯାଇ ସେଠାରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଏହାପରେ ଦିଗପହଣ୍ଡିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ କରାଯିବ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକରେ ରାଷ୍ଟ୍ରପତିଙ୍କ ଶୋକ। ସେ କହିଛନ୍ତି ଯେ ଜଣେ ଦକ୍ଷ ପ୍ରଶାସକ ତଥା ସଂଗଠକ ଥିଲେ ସୂର୍ଯ୍ୟ ପାତ୍ର। ଓଡ଼ିଶାର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ନମ୍ବର 5, ହିମାଚଳ ପାଇଁ ନବୀନଙ୍କ 5 କୋଟି ଟଙ୍କା ସହାୟତା ଘୋଷଣା। ହିମାଚଳ ପ୍ରଦେଶରେ ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା କ୍ଷୟକ୍ଷତିର ସୁଧାର ପାଇଁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କାର ସହାୟତା କଲେ ଘୋଷଣା। ଏଥିସହ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ ଚିଠି ଲେଖି ରାଜ୍ୟରେ ଘଟିଥିବା ବିପର୍ଯ୍ୟୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ସହ ଭୂସ୍ଖଳନରେ ସ୍ଥିତି ବେହାଲ ହୋଇଛି। ପ୍ରଭାବିତ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛି ବାୟୁସେନା ହେଲିକପ୍ଟର। ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଚଳିତ ବର୍ଷ ମୋଟ 170ରୁ ଅଧିକ ଥର ବାଦଲ ଫଟ ବର୍ଷା ଏବଂ ଭୂସ୍ଖଳନ ହେବା କାରଣରୁ ପ୍ରାୟ 9600 ଘର ଭାଙ୍ଗିଯାଇଛି। ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୋଲନ, ସିମଲା, ମଣ୍ଡି, ହମିରପୁର ଓ କାଙ୍ଗ୍ରା।
ପ୍ରଭାବିତ ସ୍ଥାନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ନମ୍ବର 6, କନେଷ୍ଟବଳ ପଦବୀରେ 7000ରୁ ଅଧିକ ନିଯୁକ୍ତି ପାଇଁ ଏସ୍ଏସ୍ସି ଜାରି କଲା ବିଜ୍ଞପ୍ତି। କର୍ମଚାରୀ ଚୟନ ଆୟୋଗ ଦିଲ୍ଲୀ ପୋଲିସ ପରୀକ୍ଷା 2023ରେ କନେଷ୍ଟବଳ କାର୍ଯ୍ୟନିର୍ବାହୀ ପୁରୁଷ ଏବଂ ମହିଳାଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ 30 ସେପ୍ଟେମ୍ବର ଶେଷ ତାରିଖ ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ସମୁଦାୟ 7547ଟି ପୋଷ୍ଟ ପୂରଣ ହେବ, ଯେଉଁଥିରେ ନିଯୁକ୍ତି ପାଇଁ ପରୀକ୍ଷା 14 ନଭେମ୍ବର, 16 ନଭେମ୍ବର, 20 ନଭେମ୍ବର, 21, 22, 23, 28, 30 ନଭେମ୍ବର ଏବଂ 1 ଡିସେମ୍ବର, 4 ଏବଂ 5 ଡିସେମ୍ବର 2023ରେ କରାଯିବ। ତେବେ ପ୍ରଥମେ ଦିଲ୍ଲୀ ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଏକ ଲିଖିତ ପରୀକ୍ଷା ଆୟୋଜନ କରାଯିବ। ଏହି ଅଭିଯାନ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଦେଶର ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।